କପିଳେନ୍ଦ୍ର, ଓଡ଼ିଶାକୁ ରେଳ ବଜେଟ୍ କଥା ଯଦି କହିବା, ଏ ଯୋଉ ଅନୁଦାନ ମିଳିବା କଥା ସାମ୍ନାକୁ ଆସୁଛି, ଜାଣିବାକୁ ଚାହିଁବି କେଉଁ କେଉଁ ଲାଇନ୍ ପାଇଁ କେତେ ଅନୁଦାନ ମୋଟ ଉପରେ ଆସିଛି ଏବଂ ପୂର୍ବ ବର୍ଷ ତୁଳନାରେ କିଭଳି କ'ଣ ଏଥରକ ଓଡ଼ିଶାକୁ ମିଳିଛି ରେଲୱେ ଅନୁଦାନ?
ପୂର୍ବ ବର୍ଷ ତୁଳନାରେ କେତେ ଅଧିକ ମିଳିଛି ସେ ତାର ତ ହିସାବ ଚାଲିଛି, ଯୋଡ଼ା ଯାଉଛି ଯେ କେତେ ସବୁ। ବର୍ତ୍ତମାନ ଆମେ କହିପାରିବା କୋଉ ଲାଇନକୁ କେତେ ଦିଆଯାଇଛି। ତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କଥା ଯଦି କହିବା, ଆମେ 891 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର କରାଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ ଏବଂ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ 475 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଯୋଉ ରେଳ ବଜେଟ ହେଇଥିଲା ସେଥିରେ ମଞ୍ଜୁର କରାଯାଇଛି। ଏବଂ ହରିଦାସପୁର ପାରାଦୀପ ଲାଇନ ପାଇଁ 85 କୋଟି ଟଙ୍କା ଆଉ ଦିଆଯାଇଛି। ଇଏ ବହୁତ ଦିନରୁ କାମ ପଡି ଚାଲିଥିଲା। ଏବଂ ତାଳଚେର ବିମଳାଗଡ ରେଳ ଲାଇନ ପାଇଁ 225 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଅର୍ଥମନ୍ତ୍ରୀ, 250 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏବଂ ତାପରେ ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ ଟଙ୍କା ଦିଆଯାଇଛି। ଯେତେବେଳେ ଆମେ ଜୟପୁର ନବରଙ୍ଗପୁର ରେଳ ଲାଇନ କଥା ଯଦି କହିବା, ତା ପାଇଁ 81 କୋଟି ଟଙ୍କା ଏଇ ବର୍ଷ ଆସନ୍ତା ଆର୍ଥିକ ବର୍ଷ ପାଇଁ ଅନୁଦାନର ବ୍ୟବସ୍ଥା କରାଯାଇଛି। ନୌପଡା ଗୁଣପୁର ଏବଂ ଥେରୁବାଲି ପାଇଁ ଆଉ 10 କୋଟି ଟଙ୍କା ଦିଆଯାଇଛି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଯୋଉ ରେଳ ଲାଇନ ଅଛି ତା ପାଇଁ ବି ତାକୁ ମଞ୍ଜୁର କରାଯାଇଛି। ଯଦି ଅର୍ଥ ବ୍ୟବସ୍ଥା ତା ପାଇଁ ହେଇନି, ସେ ଗୋଟେ ଲାଇନ ପାଇଁ ତାକୁ ମଞ୍ଜୁର କରାଯାଇଛି। ଏବଂ ଯଦି ଆମେ ଦେଖିବା ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ ହବ, ପୂର୍ବରୁ ଦିଟା ଲାଇନ ଥିଲା, ତ ତୃତୀୟ ଲାଇନ ପାଇଁ 164 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏବଂ ବଜେଟରେ କେତେ ହିସାବ ଦିଆଯାଇଛି, ଅର୍ଥ ବ୍ୟୟବରାଦ କରାଯାଇଛି, ସେ ସବୁର ତ ହିସାବ ଚାଲିଛି। ମାନେ ଟୋଟାଲ ଆମେ ଯଦି ଓଡିଶାର କଥା କହିବା, କାରଣ ଇଷ୍ଟ କୋଷ୍ଟର ରେଲୱେର କେତେ ଅର୍ଥ ବ୍ୟୟବରାଦ ହେଇଛି, ତେଣୁ ଓଡିଶା କଥା ଯଦି କହିବା, ଓଡିଶା ଦେଇ ଇଷ୍ଟ କୋଷ୍ଟର ଯୋଉ ପାର୍ଟଟା ଯାଇଛି ତାର ହିସାବ ଚାଲିଛି। ଏବଂ ଅନୁଦାନର କେତେ ଟୋଟାଲ ହେଇଛି ଆମେ ଆଉ କିଛି ସମୟ ପରେ କହିପାରିବା ଯେ ଓଡିଶା ପାଇଁ ରେଳ ବଜେଟରେ କେତେ ମିଳିଛି। ଯେତେବେଳେ ଆମେ ଗତ ଥର ଦେଖିଥିଲେ ପ୍ରାୟ 7000 କୋଟି ଟଙ୍କା ମିଳିଥିଲା, ଏଥର 7500 କୋଟି ଟଙ୍କାରୁ ଅଧିକ ଅନୁଦାନ ପାଇଁ ରେଳ ବଜେଟରେ ଡିମାଣ୍ଡ କରିଥିଲା ଓଡିଶା। ତେଣୁ ନିଶ୍ଚିତ ଭାବେ ଯେହେତୁ ଓଡିଶାର ସାଂସଦ ଜଣେ ରେଳମନ୍ତ୍ରୀ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ସେଇ ଆଶା ଥିଲା ଓଡିଶାର ଯେ ଆମେ ଯାହା ଚାହୁଁଛୁ ଆମର ଓଡିଶା ପାଇଁ ନିଶ୍ଚିତ ଭାବେ ଏଇ ସମୟରେ ଭଲ ବଜେଟ ହବ, ରେଳ ବଜେଟ ହବ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସେଇ ହିସାବରେ ମିଳିଛି, କାରଣ ଯୋଉ ଆଶା କରାଯାଉଥିଲା
ରେଳମନ୍ତ୍ରୀଙ୍କ ଗସ୍ତ ଓଡ଼ିଶା ଯେତେବେଳେ ହେଇଥିଲା ସେତେବେଳେ ମଧ୍ୟ କିଛି ପ୍ରତିଶ୍ରୁତି ମିଳିଥିଲା ଲୋକଙ୍କୁ, ହୁଏତ ସେ ପ୍ରତିଶ୍ରୁତି ପୂରଣ ହେବ ବୋଲି ଲୋକଙ୍କର ଆଶା ଥିଲା, ସେ ପ୍ରତିଶ୍ରୁତି ପୂରଣ ହୋଇଛି ଯେଉଁ ଯେଉଁ ଅଞ୍ଚଳରେ ହୁଏତ କିଛି ସମସ୍ୟା ଥିଲା ବା ଦାବି ଥିଲା।
ନିଶ୍ଚିତ ରଶ୍ମି, ଯଦି ଆମେ କହିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ନେଇ ଗୋଟେ ବଡ ଆଶା ଥିଲା ଯେ ଖୋର୍ଦ୍ଧା ୟା ସହିତ ଗୋଟେ ସେଣ୍ଟିମେଣ୍ଟ ଜଡିତ ଥିଲା। ତେଣୁ ଆମେ କହିପାରିବା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ 891 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଯେ ନିଶ୍ଚିତ ଆମେ କହିପାରିବା ଏଇ କାମ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାମ ଜୋରସୋରରେ ଚାଲିଛି। ଜମି ଅଧିଗ୍ରହଣ ସରକାରଙ୍କ ତରଫରୁ ବି ଆରମ୍ଭ ହୋଇଯାଇଥିଲା ଏବଂ ତେଣୁ ଏ କାମ ଆଗକୁ ବଢିବ। ଯେହେତୁ ସେପାଖରେ ରେଳ ଲାଇନର ବ୍ୟବସ୍ଥା ନଥିଲା ଏବଂ ତେଣୁ ଏଇ ଗୋଟେ ଆମେ କହିପାରିବା ଯେ ଏଇଟା ଗୋଟେ ନୂଆ ଆଶା ଆଣିଛି। କିନ୍ତୁ ଯେତେବେଳେ ରେଳମନ୍ତ୍ରୀ ଆସିଥିଲେ ଲାଷ୍ଟ ଟାଇମରେ, ସେତେବେଳେ ସେ କହିଥିଲେ ଯେ ଅର୍ଥ ବାଧକ ରହିବନି, ଓଡିଶାରେ ରେଳ ପ୍ରକଳ୍ପ ପାଇଁ ଅର୍ଥର କୌଣସି ସମସ୍ୟା ରହିବନି, କିନ୍ତୁ କୋଅପରେସନ ଦରକାର। ରାଜ୍ୟ ସରକାରଙ୍କର ଯଦି ସହଯୋଗ ମିଳୁଛି ତାହେଲେ ଓଡିଶାରେ ଆମେ ରେଳ ମାନଚିତ୍ରରେ ଓଡିଶାର ଯୋଉ ଚିତ୍ର ସେ ଗୋଟେ ନୂଆ ରୂପ ପାଇବ। ତେଣୁ ଆମେ କହିପାରିବା ଯେ ଯୋଉଭଳି ଭାବରେ ମାନେ ଓଡିଶାକୁ ମିଳିବା କଥା ନିଶ୍ଚିତ ଭାବେ ଓଡିଶାକୁ ମିଳିଛି ଏବଂ ସେଇ ଅନୁଦାନ ମିଳିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା, ଆଉ କିଛି ସମୟ ପରେ ଆମେ କହିପାରିବା ଯେ ଓଡିଶା ପାଇଁ ରେଳ ବଜେଟରେ କେତେ ବ୍ୟୟବରାଦ ହେଇଛି, ମୋଟ ବ୍ୟୟବରାଦ କେତେ ରହିଛି। ରଶ୍ମି।
କପିଳେନ୍ଦ୍ର, ଜାଣିବାକୁ ଚାହିଁବି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏପଟ ସାଇଡ୍ କଥା ଯଦି ଆମେ କହିବା, କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ଲାଇନ୍ ପାଇଁ କେତେ କଣ ଅନୁଦାନ ଆସିଛି, ଏ ବାବଦରେ କୌଣସି ବିସ୍ତୃତ ସୂଚନା ଆସୁଛି କି?
ନବରଙ୍ଗପୁର ଲାଇନ ପାଇଁ ଯେମିତି 81 କୋଟି ଟଙ୍କାର ଅନୁଦାନ ଆସିଥିଲା ଏବଂ ଆମେ ଯଦି ଅନ୍ୟ କହିବା ଖୋର୍ଦ୍ଧା ବଲାଙ୍ଗୀର କଥା ତ ମୁଁ ଆପଣଙ୍କୁ କହୁଥିଲି, ସେଇଭଳି ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ 475 କୋଟି ଟଙ୍କାର ଆସିଛି। କିନ୍ତୁ ଉପକୂଳ ଓଡିଶାରେ ଦେଖିବା ହରିଦାସପୁର ପାରାଦୀପ ରେଳ ଲାଇନ ପାଇଁ 85 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଇଏ ତ ଗୋଟେ ପୁରୁଣା ଚାଲିଛି ପ୍ରକଳ୍ପ। ତାଳଚେର ବିମଳାଗଡ ପାଇଁ ସେ ତାଙ୍କର 250 କୋଟି ଟଙ୍କାର ଅନୁଦାନ ଆଉ ଆସିଛି ଓଡିଶାରେ। ଜୟପୁର ମାଲକାନଗିରି କଥା ଯେତେବେଳେ ଆମେ କହୁଥିଲେ, ଯେହେତୁ ସେ ଗୋଟେ ଅନୁନ୍ନତ ଏରିଆ, ତା ପାଇଁ ବି 13 କୋଟି 80 ଲକ୍ଷ ଟଙ୍କାର ବ୍ୟୟବରାଦ ହେଇଛି। ଜୟପୁର ନବରଙ୍ଗପୁର ପାଇଁ ବି 81 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ରଶ୍ମି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦଉଥିଲେ। ଓଡ଼ିଶାକୁ ରେଳ ଅନୁଦାନ ଏ ଖବର ଆସୁଛି ଏବଂ ବିଭିନ୍ନ ରୁଟ୍ କେଉଁ କେଉଁ ରୁଟ୍କୁ କେତେ ଅନୁଦାନ ଆସୁଛି ତାହା ତ ଆମେ ସୂଚନା ଦଉଛୁ, କିନ୍ତୁ ମୋଟ ଉପରେ ଓଡ଼ିଶାକୁ ଏଥରକ କେତେ ଅନୁଦାନ ମିଳିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ।